ଯାଜପୁର ଜିଲ୍ଲାରେ 9ଟି ବୁଥରେ ଚାଲିଛି ସାନି ମତଦାନ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ମିର୍ଜାପୁର 140 ନମ୍ବର ବୁଥରେ ନିଜ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ।
ଯାଜପୁର ଜିଲ୍ଲାର ଆଜି 9 ଗୋଟି ବୁଥରେ ସାନି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ କହିପାରିବା, ଆମେ ବର୍ତ୍ତମାନ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିର୍ଜାପୁର ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି 148 ନମ୍ବର ବୁଥରେ ସାନି ମତଦାନ ଆରମ୍ଭ ହୋଇଛି। ଆମେ ଯଦି ଦେଖିବା ଯେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ ଚାଲିଥିଲା ଏପ୍ରିଲ 29 ତାରିଖରେ, ସେଠି ଅନିୟମିତତା ହୋଇଥିବାର ଏହି ବୁଥରୁ ଅଭିଯୋଗ ଆସିଥିଲା, ଯାହାଫଳରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ସୁପାରିଶ କ୍ରମେ ପୁଣି ନିଷ୍ପତ୍ତି ନିଆହେଇଥିଲା ଏଠାରେ ପୁନର୍ବାର ଭୋଟ ଗ୍ରହଣ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ ଆଜି ସକାଳୁ ସକାଳୁ ଭୋଟରମାନେ କିଭଳି ଭାବରେ ଲମ୍ବା ଲାଇନରେ ରହି ଶୃଙ୍ଖଳିତ ଭାବରେ ଭୋଟ ଦେବା ପାଇଁ ସେମାନେ ଅଛନ୍ତି, ଲାଇନରେ ଧାଡ଼ି ହେଇ ଠିଆ ହେଇଛନ୍ତି। ଆମେ ଦେଖିପାରୁଥିବେ ବର୍ତ୍ତମାନ ମହିଳା ଏବଂ ପୁରୁଷ ଦୁଇ ଜଣଙ୍କର ଦୁଇଟି ଲାଇନ୍ କରାଯାଇଛି, ଯେଉଁମାନେ କି ଶୃଙ୍ଖଳିତ ଭାବରେ ସେମାନେ ଅପେକ୍ଷା କରିଛନ୍ତି ନିଜର ଅଧିକାରକୁ ସାବ୍ୟସ୍ତ କରିବେ। ଏବଂ ଆମେ ଦେଖିବା ଯେ ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ଆଜି ଏଠାରେ ସାନି ଯେଉଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ଆମେ ଯିବା, ଯେଉଁମାନେ ମହିଳାମାନେ କିଛି ଅଛନ୍ତି, ଯେଉଁମାନେ କି ଧାଡ଼ିରେ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ, ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେମାନଙ୍କର କ'ଣ ରହିଛି। ମାଉସୀ, ଆପଣ 29 ତାରିଖରେ ଭୋଟ ଦେଇଥିଲେ, ପୁଣି ଆଜି ପୁନର୍ବାର ଭୋଟ ଦେଉଛନ୍ତି, କ'ଣ କହିବେ?
ଆଉ କ'ଣ କହିମୁ ବାପା, ଆମେ ଫେର କ'ଣ କାମ ନା ଅସୁବିଧା ହେଲା, ଫେର ଦେଉଛନ୍ତି। ଆଉ ଆମେ
କ'ଣ ଅସୁବିଧା ହେଇଥିଲା?
ସେ ରିପୋଲିଂ ହେଇଥିଲା ବୋଲିକିରି ଅସୁବିଧା ହେଇଥିଲା, ଆଉ କ'ଣ।
ଯେଉଁ ପ୍ରାର୍ଥୀକି ସ୍ଥିର କରିଥିଲୁ ସେଇ ପ୍ରାର୍ଥୀକି ଭୋଟ ଦେବୁ। ଆଉ
କେତେ ସମୟ ହେଲା ଆପଣ ଧାଡ଼ିରେ ରହିଲେଣି?
ରହିଲୁଣୁ ଅଧଘଣ୍ଟେ ହେଲା।
ନିଶ୍ଚିନ୍ତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେଉଥିଲେ, ଯେଉଁଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ଯେତେବେଳେ ତାଙ୍କୁ ଆଉ ଥରେ ସୁଯୋଗ ମିଳିଛି ଏବଂ ସେମାନେ ତାଙ୍କର ପସନ୍ଦିତ ପ୍ରାର୍ଥୀଙ୍କୁ ପୁଣି ଥରେ ଭୋଟ ଦେବାକୁ ଇଚ୍ଛା ପ୍ରକଟ କରିଛନ୍ତି। ଆମେ ଆସିବା ପୁରୁଷ ଯେଉଁ ଏଇଟା ମୁଁ ଦେଖିବାକୁ ଚାହିଁବି, ଯେଭଳି ଭାବରେ ପୁରୁଷଙ୍କର ଏଠି ଲମ୍ବା ଧାଡ଼ି ରହିଛି, ମହିଳାଙ୍କ ଅପେକ୍ଷା ପୁରୁଷଙ୍କର ସଂଖ୍ୟା ଅଧିକ ଆଜି ଏ ବୁଥରେ ଦେଖିବାକୁ ମିଳିଛି। ଆସନ୍ତୁ, ଆମେ ଜଣେ ପୁରୁଷ ଭୋଟରଙ୍କ ସହିତ ଅଛି, ଆମେ କଥା ହେବା, କ'ଣ କହିବେ?
ବିଶୃଙ୍ଖଳା ହେଇଥିଲା, ଶୃଙ୍ଖଳାରେ ଫେର ଭୋଟ ଦେବାକୁ ଖୁସି ଅଛୁ, ଆଉ କ'ଣ।
ଆପଣ କ'ଣ କହିବେ, 29 ତାରିଖ ଦିନ ଏମିତି କ'ଣ ହେଲା ଯେ ଆପଣଙ୍କୁ ପୁଣି ଆଉ ଥରେ ଆଜି ବୁଥକୁ ଆସିବାକୁ ପଡ଼ିଲା?
କିଛି ବିଶୃଙ୍ଖଳା ହେଇଥିଲା, ଯାହାଦ୍ୱାରା କି ଆଜି ସେକେଣ୍ଡ ଥର ହେଉଛି ଭୋଟ। ଏବେ ଶାନ୍ତି ଶୃଙ୍ଖଳାରେ ଭଲ ନେତାକୁ ଚଏସ୍ କରିବା ପାଇଁ ଲୋକମାନେ ପ୍ରବଳ ଭିଡ଼ରେ ଠିଆ ହେଇଛନ୍ତି। ଆଉ
ଦେଖନ୍ତୁ, ଆମର ଯେତେବେଳେ ଏଇଟା ରିପୋଲିଂ ହେଉଛି, ସିକ୍ୟୁରିଟି ମେଜର ସଫିସିଏଣ୍ଟଲି ନିଆହେଇଛି। ଫୋର୍ସ ଅଛନ୍ତି, ପାରାମିଲିଟାରୀ ଫୋର୍ସ ମଧ୍ୟ ଅଛନ୍ତି। ସକାଳୁ ଲୋକମାନେ ବି ସହଯୋଗ କରୁଛନ୍ତି। ସକାଳ 7ଟା ବେଳୁ ଠିକ୍ ଟାଇମ୍ରେ ପୋଲିଂ ଆରମ୍ଭ ହୋଇଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସେ ଚାଲିଛି। ଲେଡ଼ିଜ୍ ମାନେ ଗୋଟେ ଲାଇନ୍ରେ ଅଛନ୍ତି, ଜେଣ୍ଟସ୍ ମାନେ ଗୋଟେ ଲାଇନ୍ରେ ଅଛନ୍ତି। 1:1 ହିସାବରେ ତାଙ୍କୁ ଭିତରକୁ ପଠାହେଉଛି। ବର୍ତ୍ତମାନ ପୋଲିଂ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ନିଶ୍ଚିତ ଭାବରେ ଆମେ ଯାହା ଶୁଣୁଥିଲେ, ଯେଭଳି ଭାବରେ ଯାଜପୁର SDPO ଯେ କେଦାରନାଥ ସାହୁ କହୁଥିଲେ, ଯେ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ମଧ୍ୟରେ ପାରାମିଲିଟାରୀ ଫୋର୍ସଙ୍କ ସହାୟତା ନିଆଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛି, କଡ଼ା ବ୍ୟବସ୍ଥା ମଧ୍ୟରେ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇଛି ଏବଂ ଏ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନିଶ୍ଚିତ ଭାବରେ କହିବା ଯେ ଏଠି ଯେଉଁଭଳି ରହିଛନ୍ତି ଭୋଟରମାନେ, ସେମାନଙ୍କର ଆଉ ଥରେ ସେମାନଙ୍କୁ ସୁଯୋଗ ମିଳିଛି ନିଜର ପସନ୍ଦିତ ପ୍ରାର୍ଥୀଙ୍କୁ ବାଛିବା ପାଇଁ। ନିଶ୍ଚିତ ଭାବରେ ସେମାନେ ଶୃଙ୍ଖଳାର ସହିତ ଏଠାରେ ମତଦାନ ଚାଲିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।